ଆଜି ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କୁ ଯେଉଁ ଆଧାରରେ ମୋତେ କେସ୍ କରେଇଥିଲେ, ଆଜି ତାର ସେମାନେ ସ୍ପଷ୍ଟ ସୂଚନା ପାଇଗଲେ ଯେ ମୋତେ କାହିଁକି କେସ୍ କରାଯାଇଥିଲା ସେଇ ପାଖ ନବୀନ ପଟ୍ଟନାୟକ ପାଖରେ। ଆଉ ପାଞ୍ଚଟି ସାତଟି ଯେଉଁ କେସ୍ ଦେବାର ମୂଳ ତଥ୍ୟ ହେଲା ଯେ ମୋତେ ଦୂରେଇବେ, ସିଏ ଭିତରେ ପଶିବେ, ଓଡ଼ିଶାର ଯେଉଁ ରାଜନୀତିକ ବ୍ୟବସ୍ଥାକୁ ହାତକୁ ନେବେ। ଆଜି ଯେଉଁମାନେ ଯେଉଁ ସାଙ୍ଗରେ ସେଇଠି ବସିଛନ୍ତି, ଯାହାକୁ ସବୁବେଳେ ଓଡ଼ିଶାରେ କହନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଆମେମାନେ ଛାଡ଼ିବୁ ନାହିଁ, ଓଡ଼ିଆ ଆମ ମାଟିଟାକୁ ଧରି ମାଡ଼ି ବସିଛୁ, ଦେଖିଲା ବେଳକୁ ଯେଉଁ ବିକଳ ଅବସ୍ଥାରେ ଅଛନ୍ତି, ତାଙ୍କ ମୁହଁଟା ଦେଖିବ ନା, ଆଜି ତାଙ୍କ ମୁହଁର ସ୍ମାଇଲିଂଟା ଦେଖିବ, ସେ ସ୍ମାଇଲିଂଟା କେତେ ଟ୍ରିଲିୟନ୍ ହେବ ଆଉ କୁହନ। କାହିଁକିନା ଭିତରେ ଏଇଠି ପର୍ଯ୍ୟନ୍ତ କଷ୍ଟ ଅଛି। ଏଇଠି ଯେଉଁ ସ୍ମାଇଲ୍ଟା ଦେଇଥିବେ, ସାର୍ ଆପଣ ଆସିଲେ ବହୁତ ଭଲ ହେଲା, ସାର୍ ଆଇଲେ କହିଥିବେ, ଏ ଯେଉଁ କ୍ୟାବିନେଟ୍ ମିନିଷ୍ଟର କିଛି ବସିଥିବେ ଆଉ ସିନିୟର MLA ମାନେ କହିଥିବେ, ସାର୍ ଆପଣ ଆସିଲେ ପାର୍ଟିଟା ପୁରା ଷ୍ଟ୍ରଙ୍ଗ ହେଇଯିବ, ଆଉ ଆମମାନଙ୍କର ସ୍ଥିତି ସାର୍ ଯାହା ହେବ ଆଉ କୁହନ୍ତୁନି ସାର୍ ବୋଲି ଆଜି କହିଥିବେ। ଏ ଯେଉଁ ଭିତରେ ଯେଉଁ ଅଛି, ଆଜି ଯେଉଁ ମଜା ଆଜି କରିଛନ୍ତି ବିଜୁ ଜନତା ଦଳର ସିନିୟର ନେତାମାନଙ୍କର, ତାହେଲେ ତ ବଡ଼ ବଡ଼ ନେତା ଅଛନ୍ତି କୋଷ୍ଟାଲ ଏରିଆ ତ ଭେରି ଭେରି ହେଭି ୱେଟ୍ ନେତା କିଛି ଦେଖୁଥିଲି, ଗଞ୍ଜାମ ଜିଲ୍ଲାରେ କିଛି ହେଭି ୱେଟ୍ ଦେଖୁଥିଲି। ଆଉ ସେ ଯେଉଁ ନେତାଙ୍କ ଅମଳରେ ସେ ଯେଉଁ ଜଏନ୍ ହେଲେ ବ୍ୟବସ୍ଥା ଭିତରେ, ଏଠି କ୍ଲିୟରଲି ସିଗ୍ନାଲ କରୁଛି ଓଡ଼ିଶାରେ ଯେ BJD is a party of selfish, self-centered and for themselves. More I can say, the state is right now under a, we call a, the modern term is in a deep state with a deep government, with a chronic cronyism and nannyism under a nanny state. This is the appropriate sentence for the way they are developing the state, and the chief minister is only responsible for ruining the state by adopting means which are totally illegal, unethical, unprincipled in politics, headed by the under name of BJD, whose father was a legendary known for democracy and openness, and a common man's man, became a party of crony capitalism and a nanny state, under a nanny state. Ruben Banerjee ତାଙ୍କର ଯେଉଁ ରିସେଣ୍ଟ ଇଏ ଦେଇଥିଲେ ଓପିନିଅନ୍, ସିଏ ତ ଏକ୍ସପୋଜ କରିଦେଲେ। ରୁବେନ ବାନାର୍ଜୀଙ୍କ ତ ସେ ଗୋଟେ ଭଲ ଲେଖକ, ମୁଖ୍ୟମନ୍ତ୍ରୀର ବାୟୋଗ୍ରାଫି ଲେଖିଛନ୍ତି। ସିଏ ଯେତେବେଳେ ତଥ୍ୟ ସଂଗ୍ରହ କରନ୍ତି, ଆମେ ସିନା ତଥ୍ୟ ସଂଗ୍ରହ କଲେ ଆମକୁ ସନ୍ଦେହ କରିବେ, କିନ୍ତୁ ତାଙ୍କ ତଥ୍ୟଟା ତ ଭଲ କହିବେ। ସିଏ ଯେତେବେଳେ ଲେଖିଲେ, ତାଇଁ ତ କିଛି ବିଜେଡ଼ି ବାଲା କିଛି କହୁନାହାନ୍ତି। ଓଡ଼ିଶାରେ ଯେଉଁ ସିନିୟର ପଲିଟିସିଆନ୍ ମାନେ ଯାହା ଥିଲେ, ଯେ ପ୍ରାକ୍ଟିକାଲ ଟୁ କମନ୍ ମ୍ୟାନ୍, ସାଧାରଣ ଲୋକଙ୍କର ନେତା ହିସାବରେ ନିର୍ବାଚିତ ଥିଲେ, ସବୁ ଶୁକୁ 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 ହେଉଛନ୍ତି। ସେ ସ୍ଥିତି ଆଉ ନାହିଁ ଗୋଟେ। ତାଙ୍କ ନାଁ ଗା କିଏ କଥା ହେଉନାହାନ୍ତି। ଆଉ ଯଦି କଥା ହେବ ମିଡ଼ିଆରେ, ଆଙ୍କ ତିନିଟା ନାଁ ଗା ଆଲୋଚନା ହେଉଛି। ଏବେ ରାଜ୍ୟର ଯେଉଁ ଅବସ୍ଥା ହେବ ଭବିଷ୍ୟତରେ, ବାଇଚାନ୍ସ ଯଦି ଆଙ୍କର ଲିଡରସିପ୍ରେ ଯିବ, ସାଧାରଣ ଲୋକ କେତେବେଳେ କାହା ସାଙ୍ଗରେ କଥା ହେବେ, ସେଇଟା ବଡ଼ ପ୍ରଶ୍ନ ହେଇଯିବ। ଯେଉଁଟା ଆଜି ଡେଟ୍ରେ ନବୀନ ବାବୁ ତ ବନ୍ଦ କରିଦେଇଛନ୍ତି। ଆଉ ଯେଉଁ ଡେଭଲପମେଣ୍ଟ ଏବେ ଯେଉଁ ହେଉଛି, ସେ ଯଦି ସୁବିଧା ହେଇଗଲା, ଆଙ୍କେ କାହା ସାଙ୍ଗେ କଥା ବି ହେବେନି। କାହିଁକିନା ଆଙ୍କର ଯେଉଁ train, they are trained for 30 years by Lal Bahadur Shastri of public administration, ଯେ କାହାକୁ ହେଲେ ମୁହଁକୁ ଅନେଇବ ନାହିଁ, ଯିଏ ଆସିଲେ ଶୁଣିବ, ଇମୋସନ୍ ରଖିବ ନାହିଁ, ଯାହା ନିୟମ ଅଛି କରିବ। ଆଙ୍କେ ସେ ନିୟମଟା ପଢ଼ି ପଢ଼ି ଆଇଛନ୍ତି। They are not political people. ଗୋଟେ ପଲିଟିକାଲ ଲୋକ ଦେଖିଲେ ସବୁବେଳେ କହିବ, ଆରେ କ'ଣ ହେଲା ରେ ଭାଇନା, ତମେ ତ ଏଇଟା କରିବା ଠିକ୍ ନଥିଲା। Odisha is heading to a disaster. Odisha is heading towards a disaster in politically, economically, culturally and socially also. ମୁଁ ଆଙ୍କର କାହିଁ କହିବି, ସାର୍ଙ୍କର ଯେଉଁ ରେଜିମ୍ରେ ଆଜି ଦିନରେ ତୁମେ ଲ ଆଣ୍ଡ ଅର୍ଡ଼ର କ୍ରାଇସିସ୍ ଦେଖିବ କି ଡୋମେଷ୍ଟିକ୍ ଭାଇଲେନ୍ସ ଦେଖିବ କି ରୋଡ଼ ଆକ୍ସିଡେଣ୍ଟ ଦେଖିବ, ମଦ ବି ହେଉଛି। ଦେଖ, କ୍ଷୀର ପର ଡେ ଆମର ସାର୍ କାଲି ରବିବାର ଦିନ କାଲି କହିଲେ ଯେ ଓଡ଼ିଶା 3 ଗୁଣ କ୍ଷୀର ବଢ଼ିଗଲା। ଆରେ ବାବୁ ଚିଫ୍ ମିନିଷ୍ଟର ସାର୍, ଆପଣ ଦେଖନ୍ତୁ, four and 444 gram per day national average, whereas ତମର ଆପଣଙ୍କର 144 ଗ୍ରାମ, ଷ୍ଟାଣ୍ଡାର୍ଡ଼ ହେଇଛି 300 ଗ୍ରାମ ପର ଡେ। ଆପଣ ଓଡ଼ିଶାରେ ଆଜି ଡେଟ୍ରେ 23 ବର୍ଷ ଭିତରେ କ୍ଷୀର ତ ପ୍ରଡ୍ୟୁସ୍ କରିପାରିଲେ ନାହିଁ, ଯେଉଁଟାକୁ ଆୟୁ ଯାହାର ବଢ଼େ। ଆପଣ ଭଲ ମଦ୍ୟ ପ୍ରଡ୍ୟୁସ୍ କଲେ, ରୋଡ଼ ସାଇଡ଼୍ ଜୁଟ୍ ସେଇଠି ଖୋଲିଲେ, ଆଉ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟରେ ସେ ଯେଉଁ ବସ୍ ଆକ୍ସିଡେଣ୍ଟ ଦିଗପହଣ୍ଡିରେ ହଉ।
କି ବାଲେଶ୍ୱରରେ ହଉ କି ପୁରୀରେ ରୋଡ଼ରେ ହଉ କି ଆଠଗଡ଼ ରୋଡ଼ରେ ହଉ କି କଟକରେ ହଉ କି ଭୁବନେଶ୍ୱର କି ଭଞ୍ଜନଗର ହଉ, ଯେଉଁଠି ହେଲେ ଖାଲି ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ। କିଏ ମରୁଛି? ଏଣ୍ଟାୟାର ୟଥ୍, ଷ୍ଟେଟ୍ର, ରାଜ୍ୟର ସମ୍ପଦ ଯାହାକୁ ୟଥ୍ ବୋଲି କୁହାଯାଏ, ତାଙ୍କ ଫ୍ୟାମିଲି ବର୍ଗ ମରୁଛନ୍ତି। ସେ ପଇସାଟା ଯେ ଆସୁଛି, ଏ ପଇସାଟା ଆସୁଛି କେଉଁଠି? ଏ ଯେଉଁ ମ୍ୟାନେଜ୍ କରୁଛନ୍ତି, ଡିସିଡେଣ୍ଟକୁ ମ୍ୟାନେଜ୍ କରୁଛନ୍ତି, ସେଣ୍ଟରକୁ ମ୍ୟାନେଜମେଣ୍ଟ କରୁଛନ୍ତି, ଅପୋଜିସନକୁ ମ୍ୟାନେଜମେଣ୍ଟ କରୁଛନ୍ତି, ପାର୍ଟିର ଏତେ ନେତା ଅଛନ୍ତି ତାଙ୍କୁ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଗୋଟେ ଆଜି ଭଲ କଥା ଟିକେ କହିବି ତୁମକୁ, ପାର୍ଟିରେ ବହୁତ ଲୋକକୁ ଆଡ଼ଭାଇଜର କରି ରଖିଲେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ। କେତେ ବି ଲୋକକୁ, ବିଜେଡ଼ି ଲୋକକୁ, ସିନିୟର ଲୋକମାନଙ୍କୁ ରଖିଲେ। ଏ ଯେଉଁ ପ୍ରତି ମାସରେ ତାଙ୍କୁ ଦରମା ଦେଉଛନ୍ତି, ଦରମା ଦେଲେ ଏମାନେ କ'ଣ ଆଡ଼ଭାଇସ୍ ଦେବେ? ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ ଦେବେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଉନ୍ନତି ପାଇଁ, ଯେଉଁ ଉନ୍ନତି ପାଇଁ ଦେଇଛନ୍ତି। ଆଙ୍କୁ ଖାଲି ପଚାରି, ତୁମ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ସେ ଡିପାର୍ଟମେଣ୍ଟକୁ ପଚାରିଦେବେ ଆଙ୍କେ କେତେଟା ଆଡ଼ଭାଇସ୍, ଆଙ୍କେ ଆପଏଣ୍ଟମେଣ୍ଟ ହେଲାଠୁ କେତେଟା ଆଡ଼ଭାଇସ୍ ଦେଇଛନ୍ତି, ସେ କେତେଟା ଆଡ଼ଭାଇସ୍କୁ ସେମାନେ ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ଆଉ ଯାହାର ବଦଳରେ ଏମାନେ ଯେଉଁ ଅର୍ଥ ଯେଉଁ ପାଇଛନ୍ତି ରାଜ୍ୟ ସରକାରଙ୍କ, ଓଡ଼ିଶା ଜନସାଧାରଣଙ୍କର ଗରିବର ପଇସା ଯେଉଁ ଆକେ ବ୍ୟବହାର କରୁଛନ୍ତି, ଏଇଟା କ'ଣ ପାଇଁ? ଆଙ୍କର ପାର୍ଟିକୁ ଅସନ୍ତୋଷକୁ ବଜେଇ ରଖିବା ପାଇଁ ଓଡ଼ିଶା ସରକାର ପଇସା ଖର୍ଚ୍ଚ କରିବ କି? Despite all odds, with a heavy heart ମୁଁ କହିବି ଯେ ଅପୋଜିସନ୍ ଯେଉଁ ଲାଇଟ୍ରେ ଇସ୍ୟୁସ୍ ଯାହା ଅଛି, ତାକୁ ଯେତିକି ଡିଗ୍ରୀରେ ହାଇଲାଇଟ୍ କଲେ ଓଡ଼ିଶାର ସାଧାରଣ ଗରିବ ଲୋକ ଅବଗତ ହେବା କଥା, ସୂଚନା ପାଇବା କଥା, ସେଇଟା ଠିକ୍ ଭାବେ ଉପସ୍ଥାପନ ହେଇପାରୁନି।